ବ୍ୟାସନଗର ବିଜେପି ତରଫରୁ ଘର ଘର ତିରଙ୍ଗା, ତ୍ରିରଙ୍ଗାରେ ଭରିଗଲା ବ୍ୟାସନଗର ସହର। ବ୍ୟାସନଗର ସହର ଆଜି ହେଲା ତ୍ରିରଙ୍ଗାମୟ। ସହରର ହଜାର ହଜାର ଦେଶପ୍ରେମୀଙ୍କ ହାତରେ ଉଡ଼ିଲା ଜାତୀୟ ପତାକା। ଜୟ ହିନ୍ଦ ଆଉ ଭାରତ ମାତା କି ଜୟ ନାରାରେ ପ୍ରକମ୍ପିତ ହେଲା ବ୍ୟାସନଗର ସହର।
ଆମର କୋରେଇର ମାନ୍ୟବର ବିଧାୟକ ଆକାଶ ଦାସ ନାୟକଙ୍କ ନେତୃତ୍ୱରେ ଆଜି ଆମର ଚୋରଦା ବାଇପାସରୁ ଆରମ୍ଭ ହୋଇ ରେଲୱେ ଷ୍ଟେସନ ପାଖରେ ଆମର ସମାପ୍ତ ହୋଇଛି। ଏଥିରେ ବ୍ୟାସନଗରର ହଜାର ହଜାର ସଂଖ୍ୟାରେ ଯୋଗ ଦେଇ ବ୍ୟାସନଗରବାସୀ ଆଜି ଜଣାଇଦେଲେ, ଯେଉଁ ଅମର ଶହୀଦମାନେ ଯେଉଁମାନେ ବର୍ଡ଼ର ଉପରେ ଆମର ଦେଶ ସେବାରେ ରହିଛନ୍ତି, ଯାହା ପାଇଁ ଆମେ ଏଠି ଆରାମରେ ନିଦ୍ରାରେ ଆମେ ଶୋଇପାରୁଛନ୍ତି, ସେ ଭାଇମାନଙ୍କ ଉଦ୍ଦେଶ୍ୟରେ ଏ ତିରଙ୍ଗା ଯାତ୍ରା। ଏ ତିରଙ୍ଗା ଯାତ୍ରା ସମସ୍ତେ ଘରେ ଘରେ ତିରଙ୍ଗା ଯାତ୍ରା, ସେ ନେଇକି ଆର ଅଛି ହର ଘର ତିରଙ୍ଗା, ଘର ଘର ତିରଙ୍ଗା। ଏ ତିରଙ୍ଗା ଯାତ୍ରାରେ ସମ୍ମିଳିତ ହୋଇଥିବା ଭାରତୀୟ ଜନତା ପାର୍ଟି ଏବଂ ବ୍ୟାସନଗରର ସମସ୍ତ ବୁଦ୍ଧିଜୀବୀମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନିବେଦନ କରୁଛି, କାଲି ଅଗଷ୍ଟ 15ରେ ସମସ୍ତେ ଘରେ ଘରେ ଏ ତିରଙ୍ଗା ଲଗେଇକି ଦେଶର ସ୍ୱାଧୀନତାର ଦିବସକୁ ପାଳନ କରିବେ। ଆମର ମାନ୍ୟବର କୋରେଇର ବିଧାୟକ ମା ପାଇଁ ଗଛଟିର ଯେଉଁ ସ୍ଲୋଗାନ ନାରା ଦେଇ ଆସିଥିଲେ, ଆଜି ଆମେ ତିରଙ୍ଗା ଯାତ୍ରାରେ ବିଧାୟକଙ୍କ ଆହ୍ୱାନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଆଦେଶରେ ନେତୃତ୍ୱରେ ଆମେ ଆଜି ଘରେ ଘରେ ତିରଙ୍ଗା ଯାତ୍ରା ସହିତ ମା ପାଇଁ ଗଛଟିଏ ଲଗାଇବାକୁ ସମସ୍ତଙ୍କୁ ଦେଇଛୁ। ମା ପାଇଁ ଗଛଟିଏ ସମସ୍ତେ ଲଗାଇବେ। ଏହି
ସୂଚନା ମୁତାବକ ଗତକାଲି 79ତମ ସ୍ୱାଧୀନତା ଦିବସ। ଏହି ଅବସରରେ ବ୍ୟାସନଗର ବିଜେପି ତରଫରୁ ହର ଘର ତିରଙ୍ଗା ରାଲି ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ଶୋଭାଯାତ୍ରାରେ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗଦେଇ ଦେଶର ଅମର ଶହୀଦମାନଙ୍କ ଉଦ୍ଦେଶ୍ୟରେ ଦେଶ ପାଇଁ ପ୍ରାଣବଳି ଦେଇଥିବା ସେହି ବୀର ଯବାନମାନଙ୍କ ସ୍ମୃତିରେ ଆଜି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ସାରା ଭାରତ ବର୍ଷରେ ତ୍ରିରଙ୍ଗା ଶୋଭାଯାତ୍ରା ପାଳନ କରାଯାଇଛି ବୋଲି କହନ୍ତି ବିଧାୟକ ଆକାଶ ଦାସ ନାୟକ।
ଆଜି ବ୍ୟାସନଗରଠାରେ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଛି। ଏଠି ଦେଶର ଅମର ଶହୀଦମାନଙ୍କ ଉଦ୍ଦେଶ୍ୟରେ, ଦେଶ ପାଇଁ ଯେଉଁମାନେ ପ୍ରାଣବଳି ଦେଇଛନ୍ତି, ଯେଉଁ ବୀର ଯବାନମାନେ, ସେମାନଙ୍କ ଉଦ୍ଦେଶ୍ୟରେ ଏ ତିରଙ୍ଗା ଯାତ୍ରା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନରେ ସାରା ଭାରତବର୍ଷରେ ଏ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି। ଏବଂ ଆଜି ବ୍ୟାସନଗରରେ ହଜାର ହଜାର ସଂଖ୍ୟାରେ ସାଧାରଣ ଜନତା, ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ, ଛାତ୍ରଛାତ୍ରୀମାନେ ଏ ତିରଙ୍ଗା ଯାତ୍ରାରେ ଯୋଗ ଦେଇ ଯାତ୍ରାକୁ ସଫଳ କରିଛନ୍ତି। ସମସ୍ତଙ୍କୁ ଏ କାର୍ଯ୍ୟକ୍ରମ ପାଇଁ ମୁଁ ଧନ୍ୟବାଦ ଜଣାଉଛି।
ତେବେ ଏହି ତ୍ରିରଙ୍ଗା ରାଲି ଶୋଭାଯାତ୍ରାରେ ବ୍ୟାସନଗର ସହରର ହଜାର ହଜାର ଦେଶପ୍ରେମୀ ତଥା ବୁଦ୍ଧିଜୀବୀ, ସମାଜସେବୀ, ଯୁବପିଢ଼ି, ଛାତ୍ରଛାତ୍ରୀ ଓ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ଆଉ କାଲି ଜାଣିଛନ୍ତି, ଆପଣମାନେ ଜାଣିଥିବେ, କାଲି ହେଲା ସ୍ୱାଧୀନତା ଦିବସ। ସେଇ ଉପଲକ୍ଷେ ଆମେ ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ ଆଜି ହର ଘର ତିରଙ୍ଗା ଯେଉଁ ଇଏଟା ଅଛି କି ଆଜି ଚାଲିଛି। ଆମେ ସମସ୍ତେ ବହୁତ ଖୁସି ଅଛୁ, ଏଥିରେ ଯୋଗ ଦେଇ ବହୁତ ଖୁସି ଅଛୁ। ଏଥିରେ ଆମ ଓଡ଼ିଆ ବିଧାୟକ ଆକାଶ ଦାସ ନାୟକ ସାର୍ ମଧ୍ୟ ଏଠି ଯୋଗ ଦେଇଥିଲେ, ତାଙ୍କ ସହିତ ଯୁବପିଢ଼ିମାନେ ବି ଯୋଗ ଦେଇଥିଲେ।
ଆମର ରାଲି ଆଜି ବହୁତ ଭଲରେ ଚାଲିଥିଲା। ଆମେ ସମସ୍ତେ ପିଲା ଶାନ୍ତି ଶୃଙ୍ଖଳା ଆଉ ସ୍ଲୋଗାନ ସହିତ ରାଲିକୁ ଆରମ୍ଭ କରିଥିଲୁ। ତା ସହିତ ଆମକୁ ବହୁତ ଭଲ ଲାଗିଲା ଆଉ ଆମ ଦେଶ ପାଇଁ ଆମେ ମଧ୍ୟ ଗର୍ବିତ ମଧ୍ୟ ଅଛୁ।
ମୁଁ ବହୁତ ଖୁସି ଅଛି ଯେ ଆମେ ଆସିଛୁ ଏ ତ୍ରିରଙ୍ଗା ଯାତ୍ରାରେ ଆଉ କଲେଜ ତରଫରୁ ଆସିଛୁ, ବହୁତ ଖୁସି। ଆମ ସହିତ କୋରେଇ ବିଧାୟକ ଆକାଶ ଦାସ ନାୟକ ଯୋଗ ଦେଇଥିଲେ, ତା ସହିତ ଯୁବପିଢ଼ି, ମହିଳାମାନେ ସମସ୍ତେ ଯୋଗ ଦେଇଥିଲେ। ଆଉ ଆମେ ଯେଉଁ ରାଲିରେ ବହୁତ ଖୁସି ଅଛୁ କି ଆମକୁ ଏ ରାଲିରେ ଯୋଗ ଦେବାର ସୁଯୋଗ ମିଳିଛି।
ଏବଂ ସହର ତ୍ରିରଙ୍ଗାମୟ ହେବା ସାଙ୍ଗକୁ ଜୟ ହିନ୍ଦ ଓ ଭାରତ ମାତା କି ଜୟ ନାରାରେ ପ୍ରକମ୍ପିତ ହୋଇଥିଲା ସାରା ବ୍ୟାସନଗର ସହର। ତେବେ ଏହି ତ୍ରିରଙ୍ଗା ରାଲି ଶୋଭାଯାତ୍ରା ଆଜି ଚୋରଦା ବାଇପାସ୍ ଛକଠାରୁ ବାହାରି ଗୋପବନ୍ଧୁ ଛକ ଦେଇ ସହର ପରିକ୍ରମା କରିଥିଲା।
ଜୟନ୍ତୀ ସାହୁ, ବରୁଣ୍ଡେଇ ପଞ୍ଚାୟତ ପୂର୍ବତନ ସମିତି ସଭ୍ୟା। ଆସନ୍ତାକାଲି ଅଗଷ୍ଟ 15, ଯାହାକି ଆମ ଭାରତର ସ୍ୱାଧୀନତା ଦିବସ ରୂପେ ପାଳନ କରାଯାଉଛି, ତା ଆଗରୁ ଏଇ ଘର ଘର ତିରଙ୍ଗା ଶୋଭାଯାତ୍ରା ସମସ୍ତଙ୍କ ସମ୍ମତିରେ ଘରେ ଘରେ ପହଞ୍ଚିବାକୁ ଆମେ ଏଠାରେ ଆଜି ଶୋଭାଯାତ୍ରାଟି ବହୁତ ଶାନ୍ତି ଶୃଙ୍ଖଳାର ସହିତ ପାଳନ କରାଯାଉଛି। ଆମେ ସମସ୍ତେ ଜାଣିଛୁ ବୃକ୍ଷ ହିଁ ଆମର ଜୀବନ। ତେଣୁ ଆମର ମାନ୍ୟବର ବିଧାୟକ ଆକାଶ ଦାସ ନାୟକ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ତିରଙ୍ଗା ସହିତ ମା ପାଇଁ ଗଛଟିଏ ସବୁ ଅଞ୍ଚଳରେ, ସବୁ ଗାଁ ଗାଁରେ ପହଞ୍ଚୁଛି। ସମସ୍ତଙ୍କ ଘରେ ଘରେ ଗଛଟିଏ ଲଗାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରାହେଉଛି। ମା ପାଇଁ, ଆମ ଦେଶ ପାଇଁ ଗଛଟିଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ତା ସହିତ ମଧ୍ୟ ହୋଇସାରି।
ଅନ୍ୟପଟେ ବିଧାୟକ ଆକାଶ ଦାସ ନାୟକଙ୍କ ସବୁଜମୟ କୋରେଇ ଅଭିଯାନକୁ ଆଖିଆଗରେ ରଖି ଆଜି ମା ପାଇଁ ଗଛଟିଏ ଉଦ୍ଦେଶ୍ୟରେ ସମସ୍ତଙ୍କୁ ବୃକ୍ଷ ଚାରା ବଣ୍ଟନ କରାଯାଇଥିଲା।
ନାଁଟା କୁହନ୍ତୁ।
ମୋ ନାଁ ସ୍ୱର୍ଣ୍ଣପ୍ରଭା ନାୟକ, 8 ନମ୍ବର ୱାର୍ଡ଼।
କ'ଣ କହିବେ, ଆଜି କେମିତି କ'ଣ ରହିଥିଲା ତିରଙ୍ଗା ରାଲି ଶୋଭାଯାତ୍ରା?
ଆଜି ଯେଉଁ ଆମର ଘର ଘର ତିରଙ୍ଗା, ହର ହର ତିରଙ୍ଗା, ଯେଉଁ ବିଧାୟକଙ୍କୁ ନେଇକି ଏକ ବିରାଟ ବଡ଼ ଶୋଭାଯାତ୍ରା ହେଇଥିଲା ମ୍ୟୁନିସିପାଲିଟିରେ। ଆଉ ସେଠି ଯୁବକ, ଯୁବତୀ, ମହିଳା ବା ବୃଦ୍ଧ ସମସ୍ତେ ମିଶିକି ବହୁ ଆନନ୍ଦରେ ଏଇ ଶୋଭାଯାତ୍ରାକୁ ପାଳନ କରିଥିଲେ।
ତେବେ ଆଜି ବ୍ୟାସନଗର ସହରରେ ଘରେ ଘରେ ଦେଶଭକ୍ତି, ଭାଇଚାରା ଓ ଦେଶପ୍ରେମ ଓ ଦେଶ ସ୍ୱାଧୀନର ଉତ୍ସାହପୂର୍ଣ୍ଣ ବାତାବରଣ ଦେଖିବାକୁ ମିଳିଥିଲା। ତେବେ ସାରା ବ୍ୟାସନଗର ସହରରେ ଏହି ତିରଙ୍ଗା ଯାତ୍ରାକୁ ଭୂୟସୀ ପ୍ରଶଂସା କରାଯାଇଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।